ଯାହା ଖବର କାଲି ରାତିରେ ଟ୍ରେକ୍ କରିଥିଲୁ ଆମେ, ସେପଟ ବାଲିଖମରା ଆଡ଼େ ସେଠି ହାତୀ ଥିଲେ। କାଲି ସକାଳେ ଯାହା ଖବର ପାଇଲୁ ଲୋକଙ୍କ ପାଖରୁ, ଆମେ ଆମ ଷ୍ଟାଫ୍ ଆମକୁ କହିଲେ ଯେ ସେ ବାଲିଖମରା ଆଡ଼ୁ ଆସି ଏପଟେ ସେରଭେଲି ଟାଉନ୍ ପାଖରେ ଆମର ଯେଉଁ ଇନଫା କ୍ୟାମ୍ପ କମ୍ପାଉଣ୍ଡ ୱାଲ୍ ଅଛି, ସେ ପାଖରେ ଛୋଟିଆ ଜଙ୍ଗଲ ଅଛି, ସେ ପାଖରେ ଚାରିଟିକି ହାତୀ ପଲ, ଏଇଟା ଦୁଇଟା ଦନ୍ତା ଏବଂ ଛୋଟ ଛୋଟ ଦୁଇଟା ହାତୀ ଅଛନ୍ତି। ସେ ଆସିକି ସେମାନେ ଗୋଟେ ଜାଗାରେ ସେମାନେ ଅଛନ୍ତି ଏବଂ ସେଟା ସେମାନେ ବର୍ତ୍ତମାନ ଯେହେତୁ ସେମାନେ କୁଆଡ଼େ ଯାଇ ଦିନ ବେଳ ହେଇଛି, କୁଆଡ଼େ ଯାଇପାରୁନାହାନ୍ତି, ତେଣୁ ବୋଧେ ସନ୍ଧ୍ୟାବେଳେ ସେମାନେ କୁଆଡ଼େ ମୁଭମେଣ୍ଟ କରି ତାକୁ ଆମେ ଚେଷ୍ଟା କରୁଛୁ ତାକୁ କୁଆଡ଼େ ମୁଭମେଣ୍ଟ କରିବା ପାଇଁ, ନିକଟସ୍ଥ ଜଙ୍ଗଲକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ।
ବନ ବିଭାଗ ପକ୍ଷରୁ କେତେ ଜଣିଆ ଟିମ୍ ଆସି ହାତୀକୁ ଘଉଡ଼ିବା ପାଇଁ ପ୍ରୟାସ କରୁଛନ୍ତି?
ଆମ ବନାଞ୍ଚଳ ପ୍ରାୟ ସମସ୍ତ ଆମର ଷ୍ଟାଫ୍ ଆସିଛୁ, ପାଖାପାଖି 10-12 ଜଣ ଷ୍ଟାଫ୍ ଆମେ ଆସିକି ଅଛୁ ଏଠି। ଆମେ ଚାରିପଟ ଆମେ ସବୁ ଲୋକଙ୍କୁ ଇଏ କରୁଛୁ, ସଚେତନ କରୁଛୁ ଲୋକ ହାତୀ ପାଖକୁ ନ ଯିବା ପାଇଁ ଏବଂ ଏଇ ଜାଗା ଖାଲି କରିବା ପାଇଁ ବାରମ୍ବାର ରିକ୍ୱେଷ୍ଟ କରୁଛୁ। ତେଣୁ ଏବେ ମଧ୍ୟ ଆପଣଙ୍କର ଏବେ ସମସ୍ତେ ରିକ୍ୱେଷ୍ଟ କରାହେଉଛି, ସେମାନେ ହାତୀ ଯଥାଶୀଘ୍ର ଖାଲି କଲେ ଆମେ କିଛି ପଦକ୍ଷେପ ନେବୁ।
ସାର୍, କେତେ ମାନେ କୋଠରୁ କ'ଣ ଖସି ଯାଇଛନ୍ତି ନା ହାତୀ, ନା କେତେ ହାତୀ ଜଙ୍ଗଲରେ ବୁଲୁଥିବାର ଆପଣ?
ନାଇଁ, ଚାରିଟିକି ହାତୀ ଦୀର୍ଘ 5-6 ମାସରେ ବୁଲୁଛନ୍ତି। ଆମେ ତାକୁ ରାଇଡ ମାନେ କେସିଙ୍ଗପୁର ରେଞ୍ଜ, ମାନେ ମୁନିଗୁଡ଼ା ରେଞ୍ଜ ଏବଂ ଆମ ରେଞ୍ଜ ପାଖାପାଖି ସେମାନେ ଆସନ୍ତି ଏବଂ ଏଇ ପାଖାପାଖି ବୁଲାବୁଲି କରୁଛନ୍ତି ସେମାନେ।
ଆଚ୍ଛା ସାର୍, ସନ୍ଧ୍ୟା ହେଲେ ଆପଣଙ୍କର ପ୍ଲାନ୍ କ'ଣ ରହିବ?
ସନ୍ଧ୍ୟାରେ ଆମର ଯେଉଁ ହାତୀ ମାନେ କୁଆଡ଼େ ସେମାନେ ଯିବେ, ତାକୁ ଆମେ ତଦାରଖ କରିବୁ ଆମେ ଏବଂ କସନ ଦିଆହେଉଛି ରେଲୱେ DRM ମାନେ ବିଶାଖାପାଟଣା, ଯେମିତି ହାତୀ ପାଖରୁ ଯୋଉ ଆପଣଙ୍କର ରେଳ ଷ୍ଟେସନରୁ ଯୋଉଠି ଯେ ଆମେ ଲୋକେସନ ପାଇଲୁ, ତାର ପାଖାପାଖି ସେ ପାଖରୁ ପାଖାପାଖି 10 କିଲୋମିଟର, 15 କିଲୋମିଟର ଆମେ କସନ ଦେଉଛୁ, ଏମିତି ମାନେ ରେଲ ମାନେ ଟ୍ରେନ୍ ଯାକ ଧୀରେ ଧୀରେ ଚାଲିବା ପାଇଁ।